ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଫେବୃଆରୀ ମାସ 6 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ରାସନ କାର୍ଡ଼ ଲାଭାର୍ଥୀଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡ଼ ହୋଲ୍ଡରଙ୍କୁ ମାସକରେ ଦୁଇଥର ମାଗଣାରେ ରାସନ ମିଳୁଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନୁସାରେ ମାର୍ଚ୍ଚ 2022 ପର୍ଯ୍ୟନ୍ତ ମାଗଣା ବିତରଣ ଅଭିଯାନକୁ ବଢ଼ାଇ ଦେଇଛନ୍ତି। ଏହା ଅନୁସାରେ ଉତ୍ତରପ୍ରଦେଶରେ 15 କୋଟିରୁ ଅଧିକ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ଦୁଇ ଗୁଣା ରାସନ ମିଳୁଛି। ଉତ୍ତରପ୍ରଦେଶରେ ହେବାକୁ ଥିବା ନିର୍ବାଚନକୁ ନେଇ ସରକାର ଅନେକ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଗରିବ କଲ୍ୟାଣ ଯୋଜନାର ସମୟସୀମା ବଢ଼ିବା ପରେ ଏବେ ୟୁପିରେ ରାସନ କାର୍ଡ଼ ହୋଲ୍ଡରଙ୍କୁ ପ୍ରତି ମାସରେ 10 କିଲୋଗ୍ରାମ ମାଗଣା ରାସନ ମିଳୁଛି। ଏବେ ଲାଭାର୍ଥୀଙ୍କୁ ପ୍ରତି ମାସରେ ଦୁଇଥର ଗହମ ଓ ଚାଉଳ ମିଳୁଛି। ଏହା ସହିତ ମାଗଣାରେ ଡାଲି, ଖାଇବା ତେଲ ଓ ଲୁଣ ମଧ୍ୟ ଦିଆଯାଇଛି। ବିଶ୍ୱ ମହାମାରୀ କରୋନା ଭାଇରସ ଆସିବା ପରେ ଆର୍ଥିକ ସ୍ତରରେ ଦୁର୍ବଳ, ଗରିବ, ଶ୍ରମିକ ଶ୍ରେଣୀର ଲୋକଙ୍କୁ ସରକାର ଗରିବ କଲ୍ୟାଣ ଯୋଜନା ଅନୁସାରେ ସାହାରା ଦେଉଛନ୍ତି। 8 ତାରିଖରୁ ଖୋଲିବ ପ୍ଲାନେଟୋରିୟମ, 5% ଦର୍ଶକରେ ଚାଲିବ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ, ବୁର୍ଲା ଡକ୍ଟର ଏପିଜେ ଅବଦୁଲ କାଲାମ ପ୍ଲାନେଟୋରିୟମ ଏବଂ ଖଣ୍ଡପଡ଼ା ପଠାଣି ସାମନ୍ତ ସଂଗ୍ରହାଳୟ ଆସନ୍ତା 8 ତାରିଖ ଠାରୁ ଖୋଲାଯିବ। କୋଭିଡ ସୁରକ୍ଷାର ନିୟମ ପାଳନ କରାଯାଇ ସୋମବାର ବ୍ୟତୀତ ଅନ୍ୟ ସବୁ ଦିନ ସର୍ବସାଧାରଣଙ୍କ ଲାଗି ଖୋଲାଯିବ ବୋଲି ସୂଚନା ରହିଛି। ମାର୍ଚ୍ଚ ସୁଦ୍ଧା ଭାରତରେ କୋଭିଡ-19ର ତୃତୀୟ ଲହରୀ ହ୍ରାସ ହେବାର ସମ୍ଭାବନା ରହିଛି, କହିଲେ ଆଇସିଏମ୍ଆର୍ ବିଶେଷଜ୍ଞ। ଭାରତରେ କୋଭିଡ-19 ମହାମାରୀ ବଢ଼ିବାରେ ଲାଗିଛି। ତେବେ ମାର୍ଚ୍ଚ ସୁଦ୍ଧା ସଂକ୍ରମଣ ତୃତୀୟ ଲହରୀ ହ୍ରାସ ହେବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ ଏବଂ ପଶ୍ଚିମବଙ୍ଗ ସମେତ ଅନେକ ରାଜ୍ୟ ସେମାନଙ୍କର ସକ୍ରିୟ ମାମଲାରେ ହ୍ରାସ ଆଣିଛନ୍ତି। ଭାରତର ସକ୍ରିୟ କୋଭିଡ-19 ଟ୍ୟାଲି ବର୍ତ୍ତମାନ 14.35 ଲକ୍ଷରୁ ଖସି ଆସିଛି ବୋଲି ସୂଚନା ରହିଛି। କେବଳ ମନ୍ଦିର ଭିତରେ ସୀମିତ ରହିବ ଖଣ୍ଡଗିରି ମେଳା, ଅସ୍ଥାୟୀ ଦୋକାନ ଓ ଅପେରା ମନା। ଚଳିତ ବର୍ଷ ଖଣ୍ଡଗିରି ମେଳା କେବଳ ମନ୍ଦିର ଭିତରେ ସୀମିତ ରହିବ। ଖଣ୍ଡଗିରି ମେଳାକୁ ନେଇ ରାଜଧାନୀ ଭୁବନେଶ୍ୱର ଏହାର ଉପକଣ୍ଠରେ ଲୋକ ଉତ୍ସାହିତ ଥିବାବେଳେ ଚଳିତ ଥର ମଧ୍ୟ ଗତ ବର୍ଷ ଭଳି ମେଳାକୁ ମନା କରାଯାଇଛି। ସେହିପରି ଅପେରା, ଅସ୍ଥାୟୀ ଦୋକାନ ବଜାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବାରଣ କରାଯାଇଛି। ଆସନ୍ତାକାଲିଠୁ ଖୋଲିବ ସ୍କୁଲ କଲେଜ, ଟିକା ନେଇନଥିବା ଶିକ୍ଷକଙ୍କୁ ଶ୍ରେଣୀ ଗୃହକୁ ମନା। ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ହ୍ରାସ ପାଇଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ସୋମବାରଠାରୁ ସ୍କୁଲ, କଲେଜ, ଜିମ୍ ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ଏନେଇ ଶୁକ୍ରବାର ଏକ ବୈଠକ ବସିଥିଲା। ବୈଠକରେ କୋଭିଡ କଟକଣା କୋହଳ ଲାଗି ନିଷ୍ପତ୍ତି ନିଆଯାଇଛି। ସୁଇମିଂ ପୁଲ୍ ଓ ସ୍ପା ଆଦି ମଧ୍ୟ ଆସନ୍ତା ସପ୍ତାହରୁ ଖୋଲାଯାଇପାରିବ ବୋଲି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଡିଏମ୍ଏ ପକ୍ଷରୁ ସୂଚନା ଦିଆଯାଇଛି। ସରପଞ୍ଚ ପ୍ରାର୍ଥୀଙ୍କୁ ମୁଣ୍ଡ ଛୁଇଁ ନିୟମ କରାଇଲେ ମତଦାତା, କହିଲେ ନିର୍ବାଚନ ଜିତିଲେ ଘର ଦେବ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ନେତାମାନେ ବିଭିନ୍ନ ଉପାୟ ଅବଲମ୍ବନ କରି ମତଦାନକୁ ପ୍ରତିଶ୍ରୁତି ଦେଉଛନ୍ତି। ମୁଣ୍ଡ ଛୁଇଁ କୁହ, ଜିତିଲେ ମୋର ଘର କରିଦେବ। ମୁଣ୍ଡ ଛୁଇଁ ଏମିତି କିଛି ଶପଥ ପାଠ କରିଛନ୍ତି ଭୋଟର। ପ୍ରାର୍ଥୀମାନେ ନିର୍ବାଚନ ପାଇଁ ଘର ଘର ବୁଲି ପ୍ରଚାର କରୁଥିବା ବେଳେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପୋକତୁଙ୍ଗା ପଞ୍ଚାୟତ। ଏହି ପଞ୍ଚାୟତରେ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ କେତେକ ଅଧିକାରୀ ବଞ୍ଚିତ ଅଛନ୍ତି। ଫଳରେ ଭୋଟରମାନେ ସରପଞ୍ଚ ପ୍ରାର୍ଥୀଙ୍କୁ ଏଭଳି ତାରିକା ନିୟମ କରାଉଛନ୍ତି। ମୃତ ସାମ୍ବାଦିକଙ୍କ ପରିବାରଙ୍କୁ ମିଳିବ 13 ଲକ୍ଷ ଟଙ୍କା, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମାଓବାଦୀଙ୍କ ବିସ୍ଫୋରଣରେ ପ୍ରାଣ ହରାଇଥିବା ସାମ୍ବାଦିକଙ୍କ ପରିବାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି ଘୋଷଣା। ଯୁବ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ପରିବାରକୁ 13 ଲକ୍ଷ ଟଙ୍କା ଦେବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପୋଲିସ ପକ୍ଷରୁ 9 ଲକ୍ଷ ଓ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ 4 ଲକ୍ଷ ଟଙ୍କା ସହାୟତା ମିଳିବ। ତୁରନ୍ତ ମୃତ ସାମ୍ବାଦିକଙ୍କ ପରିବାରଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି। ଚାକିରି ଦେବା ନାଁରେ ଠକେଇ, ଭୁବନେଶ୍ୱରରୁ ଗିରଫ ହେଲେ ତିନି ମୋଷ୍ଟ ୱାଣ୍ଟେଡ୍। ଚାକିରି ଦେବା ନାଁରେ ଲୋକଙ୍କୁ ଠକୁଥିବା ତିନି ଜଣ ଯୁବକ ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି। ଚନ୍ଦ୍ରଶେଖରପୁର ଥାନା ସହାୟତାରେ ତିନି ଜଣଙ୍କୁ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ। ମିଳିଥିବା ସୂଚନା ଅନୁସାରେ ବେଙ୍ଗାଲୁରୁ ପୋଲିସର ସ୍ୱତନ୍ତ୍ର ଟିମ୍ ଚନ୍ଦ୍ରଶେଖରପୁର ଥାନା ସହାୟତାରେ 20 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି। ଏହି ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଦୁଇ ଓଡ଼ିଆ।
ଏମାନେ ପୁନେର ଏକ ସଫ୍ଟୱେୟାର କମ୍ପାନୀରେ ଚାକିରି କରାଇଦେବା କହି ଠକେଇ କିଛି ଲୋକଙ୍କୁ ଠକିଥିଲେ। ସେମାନଙ୍କଠାରୁ 20 ଲକ୍ଷ ଟଙ୍କା ବି ନେଇଥିଲେ। 2018 ମସିହାରୁ ବେଙ୍ଗାଲୁରୁ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲେ ଏହି ତିନି ଅଭିଯୁକ୍ତ। ଚନ୍ଦ୍ରଶେଖରପୁର ପୋଲିସ ସେମାନଙ୍କୁ ଗିରଫ କରିବା ପରେ ବେଙ୍ଗାଲୁରୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଶକ୍ତ ହେଉଛି କେନ୍ଦୁଝର ବିଜେଡି, ଯୋଗଦେଲେ ଶତାଧିକ କର୍ମୀ। ବିଜେଡିରେ ସାମିଲ ହେଲେ ବିଜେପି ଓ କଂଗ୍ରେସର ଶତାଧିକ କର୍ମୀ ଓ ସମର୍ଥକ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଛନ୍ତି। ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କେନ୍ଦୁଝର କଂଗ୍ରେସ ଓ ବିଜେପି କର୍ମୀଙ୍କୁ ଏଥିରେ ଘସିପୁରା ବିଧାୟକ ତଥା କେନ୍ଦୁଝର ବିଜେଡିର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ। ହାଇଦ୍ରାବାଦରେ 216 ଫୁଟ ଉଚ୍ଚ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଉଦ୍ଘାଟିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହାଇଦ୍ରାବାଦରେ ଶମଶାବାଦଠାରେ 216 ଫୁଟ ଉଚ୍ଚ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ବା ସମତା ପରିବର୍ତ୍ତନର ଉଦ୍ଘାଟନ କରିଛନ୍ତି। ଏକାଦଶ ଶତାବ୍ଦୀର ସନ୍ଥ ରାମାନୁଜାଚାର୍ଯ୍ୟଙ୍କ ସମ୍ମାନରେ ତାଙ୍କର ଏହି ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଏହି ପ୍ରତିମୂର୍ତ୍ତି ଭାରତୀୟ ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିବ ବୋଲି ମୋଦି କହିଛନ୍ତି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।